ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ବିଜେଡି ରାଜନୀତିରେ ଅନେକ ଗୁଡ଼ିଏ ଘଟଣା ଘଟି ଚାଲିଛି, କିନ୍ତୁ ନବୀନଙ୍କ ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ କାହିଁକି ନବୀନ ପଟ୍ଟନାୟକ ନୀରବ? ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ନୀରବ କାହିଁକି? ନା ନବୀନ ପଟ୍ଟନାୟକଙ୍କ ପାଖରେ ଯାହା କିଛି ଘଟୁଛି ତାର ଖବର ପହଞ୍ଚୁନି? ଏଭଳି କଥା ବା ଏଭଳି ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ, କାରଣ ବିଜୁ ଜନତା ଦଳ କ୍ଷମତାରେ ଥିଲା, କିନ୍ତୁ 2024 ପରେ ଯେତେବେଳେ ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ବସିଛି, ତାପରେ ଅନେକ ଗୁଡ଼ିଏ ଘଟଣାକ୍ରମ ଘଟିଛି। କିନ୍ତୁ ଏଇ ନିକଟ ଅତୀତରେ ଯେଉଁ କିଛି ଘଟଣାକ୍ରମ ଘଟିଛି, ଯାହାକି କୁହାଯାଉଛି ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତି ଗୋଟେ ସରଗରମ କରିଛି, ଆଉ ଏଇ ଘଟଣାକ୍ରମକୁ ନେଇ ମଧ୍ୟ ରାଜ୍ୟ ରାଜନୀତିରେ ଚର୍ଚ୍ଚା, ଗୋଟେ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଆଶ୍ଚର୍ଯ୍ୟ ଯେ ସବୁକିଛି ଏଭଳି ଘଟୁଛି, ନବୀନ ପଟ୍ଟନାୟକ ସାମ୍ନାରେ ଘଟୁଛି, କିନ୍ତୁ ନବୀନ ପଟ୍ଟନାୟକ ନୀରବ କାହିଁକି? ଆମେ ଏକଥା କାହିଁକି କହୁଛୁ? ଦୁଇ ତିନିଟି ଘଟଣା କହିବୁ। ଯେତେବେଳେ କୁହାଯାଏ ନବୀନ ପଟ୍ଟନାୟକ କ୍ଷମତାରେ ଥିବାବେଳେ କୌଣସି ନେତା ମଧ୍ୟ ପାଟି ଖୋଲିବାକୁ ଡରୁଥିଲେ, ଯିଏ ବି ପାଟି ଖୋଲୁଥିଲା ଆକ୍ସନ୍ ହେଉଥିଲା, ଆଉ ଯିଏ ଦଳ ବିରୋଧୀ ଆଚରଣ ପାଇଁ ଯିଏ ବି ଦଳ ବିରୁଦ୍ଧରେ ପଦୁଟିଏ କହୁଥିଲା କିମ୍ବା ସରକାରଙ୍କୁ କ୍ଷତିରେ ପକାଇଲା ଭଳି କଥା ପଦୁଟିଏ କହୁଥିଲା କିମ୍ବା କୌଣସି ପ୍ରତିକ୍ରିୟା ରଖୁଥିଲା, ସିଧାସଳଖ ମଧ୍ୟ ଆକ୍ସନ୍ ହେଉଥିଲା, ଅପେକ୍ଷା କରିବାକୁ ମଧ୍ୟ ପଡ଼ୁନଥିଲା। କ୍ଷମତା ଯିବା ପରେ କିନ୍ତୁ ସବୁକିଛି ଯେଭଳି ବଦଳି ଯାଇଛି ଯେ ନେତାମାନେ ବର୍ତ୍ତମାନ ଖୋଲମ ଖୋଲା ଯାହା ମନକୁ ଆସୁଛି କହୁଛନ୍ତି, ନେତାମାନେ ମେଳି କରୁଛନ୍ତି, ଦଳର ଯେତେବେଳେ ସାଙ୍ଗଠନିକ ପୁନର୍ଗଠନ ହେଉଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ବର୍ତ୍ତମାନ ସମ୍ପୂର୍ଣ୍ଣ ନୀରବ ରହିଛନ୍ତି। କିନ୍ତୁ ଏଇ ନବୀନ ପଟ୍ଟନାୟକ ଏଭଳି ଅସମ୍ଭବ ନୀରବତା ପଛରେ କାରଣ କ'ଣ ତାହା ମଧ୍ୟ କାହାକୁ ବୁଝା ପଡ଼ୁନି। ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏହାକୁ ନେଇ ମଧ୍ୟ ଆକଳନ କରିପାରୁନାହାନ୍ତି। କିନ୍ତୁ କୁହାଯାଉଛି ୟା ପଛରେ ଗୋଟେ ବଡ଼ ରଣନୀତି ରହିଛି, ୟା ପଛରେ ଗୋଟେ ସୁଚିନ୍ତିତ ରଣନୀତି ରହିଛି। ହୁଏତ ନବୀନ ପଟ୍ଟନାୟକ ଏ ସବୁ କଥାକୁ ଅତ୍ୟନ୍ତ ଗୁରୁତ୍ୱ ସହକାରେ ବିଚାର କରୁଛନ୍ତି, ହୁଏତ ଆଗକୁ ଗୋଟେ ବଡ଼ ଘଟଣା କିଛି ଘଟିବାକୁ ଯାଉଛି କିମ୍ବା ବଡ଼ ଘଟଣା କିଛି ଦେଖିବାକୁ ମଧ୍ୟ ମିଳିପାରେ। ଯେତେବେଳେ ନେତାମାନେ ପ୍ରତିଦିନ ଦଳର ନିର୍ବାଚନ ପରାଜୟ କାରଣକୁ ନେଇ ଅନେକ ଗୁଡ଼ିଏ କଥା କହୁଛନ୍ତି, ଜଣେ କି ଦୁଇ ଜଣ ନେତା ନୁହେଁ, ଅନେକ ନେତା ମଧ୍ୟ ଅନେକ କଥା ମଧ୍ୟ କହୁଛନ୍ତି, ଯାହାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିଲା। କୁହାଯାଉଛି ଯେତେବେଳେ ଦଳ ତାର ପୁନର୍ଗଠନ କଲା, କମିଟି ପୁନର୍ଗଠନ କଲା, ନବୀନ ପଟ୍ଟନାୟକ ନବମ ଥର ପାଇଁ ସଭାପତି ହେଲେ ଆଉ ତାଙ୍କର ନୂଆ ଟିମ୍ ଗଢ଼ିଲେ। କୁହାଯାଉଛି ଯେଉଁ ନେତାମାନେ ମଧ୍ୟ ଅମାନ୍ୟ ହେଉଥିଲେ କିମ୍ବା ଯେଉଁ ନେତାମାନେ ଦଳ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଥିଲେ କିମ୍ବା ତାଙ୍କର ବୟାନ ଦଳକୁ ଅଡ଼ୁଆ ପରିସ୍ଥିତିରେ ପକାଉଥିଲା, ସେଭଳି ନେତାମାନଙ୍କୁ ମଧ୍ୟ କୌଣସି ପଦପଦବୀରେ ରଖିଲେ ନାହିଁ, କୌଣସି କମିଟିରେ ରଖିଲେ ନାହିଁ। ତାର ଅନେକ ଉଦାହରଣ ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଦଳ ବିରୋଧୀ ବୟାନ ପାଇଁ ମଧ୍ୟ ନିଲମ୍ବିତ ମଧ୍ୟ ହେଲେ ଶ୍ରୀମୟୀ ମିଶ୍ର, ପ୍ରଫୁଲ୍ଲ ମଲ୍ଲିକ। ତାହା ମଧ୍ୟ ସମସ୍ତଙ୍କ ନଜର ରହିଛି। ପ୍ରଫୁଲ୍ଲ ମଲ୍ଲିକ କୌଣସି କମିଟି ରଖାଇନଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗଣମାଧ୍ୟମରେ ଯେତେବେଳେ ବାରମ୍ବାର ଅନେକ କିଛି ପ୍ରତିକ୍ରିୟା ରଖିଲେ, ହୁଏତ ବିଜୁ ଜନତା ଦଳର ସୁପ୍ରିମୋ ଅନୁଭବ କଲେ କି ଏହା ମଧ୍ୟ ଦଳକୁ କ୍ଷତି ପହଞ୍ଚାଉଛି, ତେଣୁ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ହେଲା, ତାଙ୍କୁ ମଧ୍ୟ ନିଲମ୍ବନ କରାଗଲା। କିନ୍ତୁ ଆମେ ଆପଣଙ୍କୁ ଆଉ କିଛି ଦିନ ପୂର୍ବ ଘଟଣାକୁ ମଧ୍ୟ ନେଇଯିବୁ, ଯେତେବେଳେ ସରକାର ଯାଇଥିଲା କିଛି ନେତାମାନେ ମଧ୍ୟ ଗୋଟେ ହୋଟେଲରେ ମେଳି କରିଥିଲେ। ସେ ସମୟରେ ନବୀନ ପଟ୍ଟନାୟକ ମଧ୍ୟ ସିଧାସଳଖ କହିଲେ, ତାଙ୍କ ନଜରକୁ ଯେତେବେଳେ ଆସିଥିଲା ଯେ ଶଙ୍ଖ ଭବନ ବାହାରେ କୌଣସି ଦଳୀୟ ବୈଠକ ହୋଇପାରିବ ନାହିଁ, ଯଦି କିଛି ମିଟିଂ କରିବାର ଅଛି ଶଙ୍ଖ ଭବନରେ କରନ୍ତୁ। ଏଭଳି ଢଙ୍ଗରେ ମଧ୍ୟ ନବୀନ ପଟ୍ଟନାୟକ ସିଧାସଳଖ ପ୍ରତିକ୍ରିୟା ରଖିଲେ। କିନ୍ତୁ ଆଉ କିଛି ଦିନ ଦେଖିବେ ତାପରେ ଯେଭଳି ଲାଗୁଥିଲା ସବୁକିଛି ଠିକ୍ଠାକ୍ ଚାଲିଛି। ଆଉ ଯେତେବେଳେ ପ୍ରଫୁଲ୍ଲ ମଲ୍ଲିକ ଆଉ ଶ୍ରୀମୟୀ ମିଶ୍ରଙ୍କ ଉପରେ ଆକ୍ସନ୍ ହେଲା, ସେତେବେଳେ ଲାଗୁଥିଲା କି ଅନ୍ୟ ଯେଉଁ ଅମାନ୍ୟ ନେତାମାନେ ରହିଛନ୍ତି ସେମାନେ ମଧ୍ୟ ବାଟକୁ ଆସିବେ, ଆଉ ହୁଏତ କିଛି ସେଭଳି ବିଷୋଦ୍ଗାର କରିବେ ନାହିଁ, ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇବେ ନାହିଁ। କିନ୍ତୁ ତାପରେ ଦେଖିବାକୁ ମିଳୁଛି କିଛି ଅଲଗା କିଛି, ଅର୍ଥାତ୍ ନେତାମାନେ ମଧ୍ୟ ବାରମ୍ବାର ସେଭଳି କିଛି କାମ କରୁଛନ୍ତି। ଯେଉଁ ବୈଠକକୁ ମଧ୍ୟ ମନା କରାହେଉଥିଲା ହୋଟେଲ ବାହାରେ କରାଯାଇପାରିବ ନାହିଁ, ଶଙ୍ଖ ଭବନରେ କରାଯିବ, ସେ ବର୍ତ୍ତମାନ ମଧ୍ୟ ବିଭିନ୍ନ ସମୟରେ ମେଳି ଦେଖିବାକୁ ମିଳୁଛି। ଆଉ କିଛି ଦିନ ପୂର୍ବରୁ ବିଜୁ ଜନତା ଦଳ ବରିଷ୍ଠ ଉପସଭାପତି ତଥା ହେଡକ୍ୱାର୍ଟର ଦାୟିତ୍ୱରେ ମଧ୍ୟ ରହିଛନ୍ତି ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ସେ ମଧ୍ୟ କହିଲେ ମିଟିଂ କରିବାର ଅଛି ଶଙ୍ଖ ଭବନରେ କର। କିନ୍ତୁ ସବୁ ଘଟଣା ପରେ ଏ ଘଟଣା କାହିଁକି ଆସିଲା ଯେ ଚନ୍ଦକା ମେଳି ଦେଖିବାକୁ ମିଳିଥିଲା, କିଛି ନେତାମାନେ ଚନ୍ଦକାରେ ମେଳି କଲେ, ଭୋଜି କଲେ, ଭୋଜି ପରେ ଯେତେବେଳେ ଗୋଟେ ଦଳୀୟ ଆଭାସ ଆସିଲା ବା କୌଣସି ଗୋଟେ ରାଜନୈତିକ ଆଭାସ ଆସିଲା, ସେ ସମୟରେ ମଧ୍ୟ ଦେବୀ ମିଶ୍ର କଥା ମଧ୍ୟ କହିଲେ। କିନ୍ତୁ ଏ ଘଟଣା ଏଇଠୁ ଅଟକିନି, ୟା ପରେ ଆହୁରି କିଛି ଘଟଣା ଘଟିଛି। ଯେତେବେଳେ କି ଆପଣ ଦେଖିବେ ରବିବାର ଦିନ କଟକରେ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସ୍ରେ ମଧ୍ୟ ମେଳି ଦେଖିବାକୁ ମିଳିଲା। ଅନେକ ପୂର୍ବତନ ବିଧାୟକମାନେ ମଧ୍ୟ ଏକାଠି ହେଲେ, ଯେଉଁମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ଚନ୍ଦକା ମେଳିରେ। ଚନ୍ଦକା ଭୋଜିରେ ମଧ୍ୟ ଯେତେବେଳେ 50ରୁ ଅଧିକ ନେତାମାନେ ଉପସ୍ଥିତ ଥିଲେ, ଅନେକ ପୂର୍ବତନ ବିଧାୟକମାନେ ଉପସ୍ଥିତ ଥିଲେ, ସେମାନଙ୍କ ମଧ୍ୟରୁ ମଧ୍ୟ ଅଧିକାଂଶ ନେତାଙ୍କୁ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସ୍ରେ ଦେଖିବାକୁ ମିଳିଲା। ଆଉ ଯେତେବେଳେ ଛାତ୍ର ଯୁବ ସଭାପତିଙ୍କ ଘୋଷଣା ପରେ ନୂଆ ଟିମ୍ ମଧ୍ୟ ଗଠନ ହୋଇଛି, ଯେଉଁ ନେତାମାନେ ମଧ୍ୟ ସ୍ଥାନ ପାଇନାହାନ୍ତି ସେମାନେ ମଧ୍ୟ ମୁହଁ ଖୋଲୁଛନ୍ତି। କିନ୍ତୁ ଏଇ ସବୁ କଥା ହିଁ ଚର୍ଚ୍ଚା ହେଉଛି। ଦିନେ ଯେତେବେଳେ ମୁହଁ ଖୋଲିଲେ ନବୀନ ପଟ୍ଟନାୟକ ଆକ୍ସନ୍ ନେଉଥିଲେ, ଯେଉଁ ନେତାମାନେ ଦଳ ବିରୋଧୀ ଆଚରଣ ପ୍ରଦର୍ଶନ କରୁଥିଲେ, ଦଳକୁ କ୍ଷତିରେ ପହଞ୍ଚିଲା ଭଳି କଥା କହୁଥିଲେ, ତାଙ୍କ ଉପରେ ତୁରନ୍ତ ଆକ୍ସନ୍ ହେଉଥିଲା। କିନ୍ତୁ ଏବେ ନୀରବ କାହିଁକି ନବୀନ ପଟ୍ଟନାୟକ? ଯେ ବାସ୍ତବିକ ଏ ଘଟଣା ପଛରେ କିଛି ବାଧ୍ୟବାଧକତା ରହିଛି ନା ନବୀନ ପଟ୍ଟନାୟକ ସବୁକିଛି ତର୍ଜମା କରୁଛନ୍ତି। କାରଣ ଯେତେବେଳେ ନେତାମାନେ ବିଷୋଦ୍ଗାର କରୁଥିଲେ, ବିଶୃଙ୍ଖଳା କରୁଥିଲେ, ଆଉ ପ୍ରଫୁଲ୍ଲ ମଲ୍ଲିକ ବିଶେଷ କରି ସସ୍ପେଣ୍ଡ ହେଲେ, ଶ୍ରୀମୟୀ ମିଶ୍ର ଯେତେବେଳେ ସସ୍ପେଣ୍ଡ ହେଲେ, ସେ ସମୟରେ ଦଳ ପକ୍ଷରୁ କୁହାଗଲା କି ଶୃଙ୍ଖଳା କମିଟି ସବୁ ଘଟଣା ଉପରେ ନଜର ରଖିଛି, ତୀକ୍ଷ୍ଣ ନଜର ରଖିଛି। ଯେଉଁମାନେ ଶୃଙ୍ଖଳା ଭଙ୍ଗ କରୁଛନ୍ତି ତାଙ୍କ ଉପରେ ଶୃଙ୍ଖଳାଗତ ଆକ୍ସନ୍ ହେବ। ଇଏ କମିଟି ମଧ୍ୟ ସବୁକିଛି ତର୍ଜମା କଲା ପରେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ରିପୋର୍ଟ ଦେବ। ଅର୍ଥାତ୍ ଶୃଙ୍ଖଳା କମିଟି ସବୁ ଘଟଣା ଉପରେ ନଜର ରଖୁଛି। କିନ୍ତୁ ଯେତେବେଳେ ଏଇ ଦୁଇ ନେତାଙ୍କ ପରେ, ଶ୍ରୀମୟୀ ମିଶ୍ର ଆଉ ପ୍ରଫୁଲ୍ଲ ମଲ୍ଲିକଙ୍କ ପରେ ଯେତେବେଳେ ଆକ୍ସନ୍ ହୋଇଛି, ଯେ ହୁଏତ ବିଜୁ ଜନତା ଦଳ ଅନୁମାନ କରୁଥିଲା ଯେ ଆକ୍ସନ୍ ପରେ ଆଉ କୌଣସି ନେତା ମଧ୍ୟ କିଛି ବିଷୋଦ୍ଗାର କରିବେ ନାହିଁ କିମ୍ବା ସେଭଳି କିଛି ଘଟଣା ଘଟିବ ନାହିଁ ଯାହାକି ମଧ୍ୟ ଦଳକୁ ଅଡ଼ୁଆ ପରିସ୍ଥିତିରେ ପକାଇବ। କିନ୍ତୁ ୟା ପରେ ଦେଖିବାକୁ ମିଳୁଛି ଅନେକ ଗୁଡ଼ିଏ ଘଟଣାକ୍ରମ, ଯାହାକି ରାଜନୈତିକ ସମୀକ୍ଷକମାନେ ବିଚାର କରୁଛନ୍ତି କି ଗୋଟେ ଦଳ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରୁଛି, ଦଳକୁ ଗୋଟେ ବଡ଼ ବିପଦ ଆଡ଼କୁ ମଧ୍ୟ ଟାଣି ନେଉଛି। କିନ୍ତୁ ବଡ଼ କଥା ହେଉଛି ନବୀନ ପଟ୍ଟନାୟକ ନୀରବ କାହିଁକି? ଆମେ ଯେମିତି ଆରମ୍ଭରୁ କହୁଥିଲେ ଯେ ସବୁ ଘଟଣା ପରେ ନବୀନ ପଟ୍ଟନାୟକ ନୀରବ କାହିଁକି? ଆଉ ନୀରବତା ପଛରେ କୁହାହେଉଛି 4-5ଟି ପ୍ରମୁଖ କାରଣ ମଧ୍ୟ ରହିଛି। କ'ଣ ସେ କାରଣ? ଯେ ସମ୍ଭାବ୍ୟ କାରଣ ଗୁଡ଼ିକକୁ ନେଇ ମଧ୍ୟ ଯେଉଁମାନେ ରାଜନୀତିକୁ ଅତି ନିକଟରୁ ଦେଖୁଛନ୍ତି, ବିଜୁ ଜନତା ଦଳ କ୍ଷମତାରେ ଥିବାବେଳେ 25 ବର୍ଷ କ୍ଷମତା ରହିଲା, ପରବର୍ତ୍ତୀ ମୁହୂର୍ତ୍ତରେ ବିରୋଧୀ ଦଳ ରହିଲା, ଯେଉଁମାନେ ଅତ୍ୟନ୍ତ ନିକଟରୁ ଦେଖୁଛନ୍ତି ସେମାନେ ମଧ୍ୟ ଏକଥା କହୁଛନ୍ତି କି ୟା ପଛରେ ଗୋଟେ ସୁଚିନ୍ତିତ ରଣନୀତି ରହିଛି। ନବୀନ ପଟ୍ଟନାୟକ ମଧ୍ୟ ଯେ କେବଳ ନୀରବ ରହିଛନ୍ତି ତା ନୁହେଁ, ସବୁକିଛି ଦେଖୁଛନ୍ତି। ସେ କାହିଁକି ହୁଏତ ହେଇପାରେ ଯେ ନବୀନଙ୍କ ନୀରବତା, ତାର ମଧ୍ୟ କିଛି କାରଣ ମଧ୍ୟ କହୁଛନ୍ତି। ଆମେ ମଧ୍ୟ ଆପଣଙ୍କ ସାମ୍ନାରେ ସେ କଥା ମଧ୍ୟ ରଖୁଛୁ। ପ୍ରଥମତଃ ଦେଖିବେ, ବର୍ତ୍ତମାନ ବିଜୁ ଜନତା ଦଳ କ୍ଷମତାରେ ନାହିଁ। ସରକାରରେ ଥିଲା ଭିନ୍ନ କଥା, ବର୍ତ୍ତମାନ ବିରୋଧୀ ଦଳ ଆସନରେ ବସିଛି। ଆଉ ବର୍ତ୍ତମାନ ସମସ୍ତଙ୍କୁ ମନେଇବା ମଧ୍ୟ ଦଳ ପାଇଁ ମଧ୍ୟ କଷ୍ଟସାଧ୍ୟ, କାରଣ ସମସ୍ତଙ୍କୁ କୌଣସି ପଦପଦବୀରେ ବସେଇବା, ଦଳ ଯେତେବେଳେ କ୍ଷମତାରେ ଥିଲା ସମସ୍ତଙ୍କୁ ମଧ୍ୟ ଥଇଥାନ କରିବା, ସମସ୍ତଙ୍କୁ ଗୋଟେ ଆଡ଼ଜଷ୍ଟ କରିବା ମଧ୍ୟ ଦଳ ପକ୍ଷେ ସମ୍ଭବପର ଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ଦଳ କ୍ଷମତାରେ ନାହିଁ, ସମସ୍ତଙ୍କୁ ମଧ୍ୟ ନେଇ ଚାଲିବା ସମ୍ଭବପର ନୁହେଁ। ସମସ୍ତଙ୍କୁ ମଧ୍ୟ କୌଣସି ପଦପଦବୀ ଦେବା, ସମସ୍ତଙ୍କୁ କେଉଁଠି ଥଇଥାନ କରିବା ତା ମଧ୍ୟ ସମ୍ଭବପର ନୁହେଁ। ଯାହା କିଛି ହେବ ଦଳୀୟ ସାଙ୍ଗଠନିକ କାର୍ଯ୍ୟକ୍ରମ ବା ଦଳର ସଂଗଠନ ଭିତରେ ଯେଉଁ ପଦପଦବୀ ରହିଛି ସେଇଥିରେ ମଧ୍ୟ ଆଡ଼ଜଷ୍ଟ କରିବା। ଯେହେତୁ ବିଜୁ ଜନତା ଦଳ 25 ବର୍ଷ ଧରି କ୍ଷମତା ରହିଥିଲା, 24 ବର୍ଷ ଧରି କ୍ଷମତା ରହିଥିଲା, ତେଣୁ ଅନେକ ନେତା ମଧ୍ୟ ସାମ୍ନାକୁ ଆସିଛନ୍ତି, ଦଳ ପାଇଁ ମଧ୍ୟ କାମ କରୁଛନ୍ତି। କିନ୍ତୁ ସମସ୍ତଙ୍କୁ ଯେତେବେଳେ ଦଳ ବିରୋଧୀ ଦଳ ଆସନରେ ବସିଛି, ସମସ୍ତଙ୍କୁ ମଧ୍ୟ ସେଠି ଆଡ଼ଜଷ୍ଟ କରିବା ସମ୍ଭବପର ନୁହେଁ। ଯେତେବେଳେ ଦଳ ବିରୋଧୀ ଦଳ ଆସନରେ ବସିଛି, ତେଣୁ ଇଏ ତମାମ ଦିଗକୁ ତର୍ଜମା କରୁଛି ବାସ୍ତବିକ କିଏ ଦଳ ପାଇଁ ଆଗକୁ ଆସେ, କିଏ ଦଳକୁ ଆଗକୁ ନେବାକୁ କାମ କରିବ। ଆଉ ବର୍ତ୍ତମାନ କେଉଁମାନେ ଦଳ ବାହାରେ ରହିଲେ ବା ଦଳର ପଦପଦବୀ ବାହାରେ ରହିଲେ ମଧ୍ୟ ଦଳକୁ କିଛି ଅସୁବିଧା ନାହିଁ, ହୁଏତ ଏକଥା ଦଳ ତର୍ଜମା କରୁଥାଇପାରେ। ଦ୍ୱିତୀୟତଃ ଦେଖିବେ, ଯେତେବେଳେ ବିଜୁ ଜନତା ଦଳ କ୍ଷମତାରୁ ଯାଇଛି, କିନ୍ତୁ ବର୍ତ୍ତମାନ ଯେତେବେଳେ ଅନେକ ଦିନ ପରେ, ପ୍ରାୟ ବର୍ଷେରୁ ଦେଢ଼ ବର୍ଷ ପରେ ଜିଲ୍ଲା ସଭାପତି ଘୋଷଣା ହେଲା, ଛାତ୍ର ସଭାପତି, ମହିଳା ସଭାପତିଙ୍କ ନାଁ ମଧ୍ୟ ଅଗଷ୍ଟ ମାସରେ ଘୋଷଣା ହୋଇଥିଲା, କିନ୍ତୁ ତାର ଅନେକ ଦିନ ପରେ ମଧ୍ୟ ଏ କମିଟି ଗୁଡ଼ିକ ଘୋଷଣା କରାଯାଇଛି। କହୁଛି ଏଇ ବିଗତ କିଛି ଦିନର ଘଟଣାକ୍ରମକୁ ମଧ୍ୟ ବିଜୁ ଜନତା ଦଳ ଅତ୍ୟନ୍ତ ଗୁରୁତ୍ୱ ସହକାରେ ବିଚାର କରୁଛି ବା ବିଜୁ ଜନତା ଦଳ ସୁପ୍ରିମୋଙ୍କ ନିକଟରେ ଯେଉଁ ରିପୋର୍ଟ ମଧ୍ୟ ପହଞ୍ଚୁଛି ତାକୁ ହୁଏତ ଆଧାର କରି ଏଭଳି କମିଟି ମଧ୍ୟ ଘୋଷଣା କରାଯାଇଛି। କାରଣ ନବୀନ ପଟ୍ଟନାୟକ ସିଗ୍ନେଚର ହିଁ ଇଏ ତାଲିକା ଆସିଥିଲା। ବିଜୁ ଯୁବ ଜନତା ଦଳ 160 ଜଣଙ୍କ ନାଁ, ବିଜୁ ଛାତ୍ର ଜନତା ଦଳ 145 ଜଣଙ୍କ ନାଁ ନବୀନ ପଟ୍ଟନାୟକ ସିଗ୍ନେଚରରେ ମଧ୍ୟ ଆସିଥିଲା। ହୁଏତ ଫାର୍ଷ୍ଟ ପେଜ୍, ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ନେତାଙ୍କ ନାଁ ମଧ୍ୟ ଘୋଷଣା ହୋଇପାରେ। ସେଇଭଳି ଜିଲ୍ଲା ସଭାପତି, 11 ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ମଧ୍ୟ ପୂର୍ବରୁ ଘୋଷଣା ହେଇଥିଲା, କିନ୍ତୁ ଜିଲ୍ଲା ସ୍ତରୀୟ କମିଟି ମଧ୍ୟ ପୁନର୍ଗଠନ କରାଗଲା। କି କୁହାଯାଉଛି ଏଇ ଯେଉଁ ନେତାମାନଙ୍କ ନାଁ ଘୋଷଣା କରାହେଇଛି ଯେ ଏଇମାନଙ୍କ କାର୍ଯ୍ୟକ୍ରମକୁ, ଏମାନଙ୍କ କାର୍ଯ୍ୟକଳାପକୁ ବିଗତ କିଛି ଦିନ ହେବ ହୁଏତ ଦଳ ବିଚାର କରିଛି କି ବାସ୍ତବିକ ଏମାନଙ୍କର ଭୂମିକା କ'ଣ ଥିଲା ଦଳରେ, ସେଥିପାଇଁ ହୁଏତ ଦଳ ସେମାନଙ୍କୁ ଦାୟିତ୍ୱ ଦେଇଛି। ଆଉ ସମସ୍ତେ ହୁଏତ କାମ କରୁଥିବେ, ଆମ ପାଖରେ ହୁଏତ ସେ ଖବର ନାହିଁ, କାରଣ ଛାତ୍ର ସଂଗଠନ, ଯୁବ ସଂଗଠନ ସେ ତାଙ୍କ ସଭାପତିଙ୍କ ପାଖରେ ଖବର ଥିବ, ବିଜୁ ଜନତା ଦଳ ସଭାପତିଙ୍କ ପାଖରେ ଖବର ଥିବ। କିନ୍ତୁ ଯେଉଁ ନେତାମାନଙ୍କୁ ଦାୟିତ୍ୱ ମିଳିଛି, ହୁଏତ ଏଭଳି କିଛି ଦଳ ଚିନ୍ତା କରିଛି କି ଏଇମାନଙ୍କର ହୁଏତ ବିଗତ କିଛି ଦିନ ହେବ ବିଜୁ ଜନତା ଦଳ ଯେତେବେଳେ କ୍ଷମତା ବାହାରକୁ ଯାଇଛି, ଏମାନଙ୍କର ହୁଏତ ଗୋଟେ ବଡ଼ ଭୂମିକା ଥିଲା, ସେମାନଙ୍କୁ ହୁଏତ ଦଳ ଦାୟିତ୍ୱ ଦେଇଛି। ତୃତୀୟତଃ ଦେଖିବେ, ଯେତେବେଳେ କୁହାହେଉଛି ବର୍ତ୍ତମାନ ଦଳ କ୍ଷମତାରେ ରହିବା ଆଉ କ୍ଷମତା ବାହାରେ ରହିବା, ଯେ ଗୋଟେ କ୍ଷମତା ରହି ଦଳ ଚଲାଇବା ଆଉ କ୍ଷମତା ବାହାରେ ରହି ଦଳ ଚଲାଇବା, ତା ମଧ୍ୟ ଗୋଟେ ଆକାଶ ପାତାଳ ଫରକ। ଯେତେବେଳେ କ୍ଷମତା ଥିଲାବେଳେ ନେତାମାନେ ମଧ୍ୟ ମୁହଁ ଖୋଲୁ ନଥିଲେ, କାରଣ ହୁଏତ କ୍ଷମତା ଯିବାର ଭୟ ମଧ୍ୟ ଥିଲା, କୌଣସି ପଦପଦବୀ ମିଳିବାର ମଧ୍ୟ ନ ମିଳିବାର ମଧ୍ୟ ଭୟ ଥିଲା, ହୁଏତ ଦଳୀୟ ଆକ୍ସନର ମଧ୍ୟ ଭୟ ଥିଲା କି ସମସ୍ତେ ମଧ୍ୟ କ୍ଷମତା ପାଇଁ ମଧ୍ୟ ରହୁଥିଲେ। ଆଉ ବିଜୁ ଜନତା ଦଳ ବର୍ତ୍ତମାନ ଯେତେବେଳେ କ୍ଷମତାରୁ ଯାଇଛି, ସେମାନେ ମଧ୍ୟ ଖୋଲମ ଖୋଲା ମଧ୍ୟ ମୁହଁ ଖୋଲୁଛନ୍ତି। ହୁଏତ ଏ ପର୍ଯ୍ୟନ୍ତ କିଛି ଭୟ ନାହିଁ, କ୍ଷମତା ଯିବାର ଭୟ ନାହିଁ, କୌଣସି ପଦପଦବୀ ଯଦି ନ ମିଳିବ ବି ସେଭଳି କିଛି ଭୟ ନାହିଁ। କିନ୍ତୁ ବଡ଼ କଥା ହେଉଛି, ଆପଣ ଦେଖିବେ ଯେଉଁ ନେତାମାନେ ବର୍ତ୍ତମାନ ମୁହଁ ଖୋଲୁଛନ୍ତି, ବିଷୋଦ୍ଗାର କରୁଛନ୍ତି, ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ନେଇ କାହାର ପ୍ରଶ୍ନ ନାହିଁ ଯେ ନବୀନ ପଟ୍ଟନାୟକଙ୍କର ଭୂମିକା, ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ, ନବୀନ ପଟ୍ଟନାୟକଙ୍କର ଲିଡରସିପ୍କୁ ନେଇ କାହାର କିଛି କୋଶ୍ଚିନ୍ ନାହିଁ। କୋଶ୍ଚିନ୍ ରହୁଛି ଅଲଗା କିଛି ଯେ କି ଅଲଗା ନେତୃତ୍ୱକୁ ଗ୍ରହଣ କରାଯିବ ନାହିଁ, ଆଗକୁ ଦଳ ନବୀନ ପଟ୍ଟନାୟକ ଯେଭଳି ନିଷ୍ପତ୍ତି ନେଉଥିଲେ ସେଭଳି ଚାଲୁ। ହୁଏତ ଦଳୀୟ ନେତାମାନେ ଅନୁଭବ କରୁଛନ୍ତି କି ନବୀନ ପଟ୍ଟନାୟକ ପୂର୍ବରୁ ଯେମିତି ନିଷ୍ପତ୍ତି ନେଉଥିଲେ ସେମିତି ହୁଏତ ନେଉନାହାନ୍ତି, ନବୀନ ପଟ୍ଟନାୟକ ଯାହା ପୂର୍ବରୁ ଭୂମିକା ରହୁଥିଲା ତାହା ହୁଏତ ରହୁନାହିଁ। ସେଥିପାଇଁ ହୁଏତ ନେତାମାନେ ସିଧାସଳଖ କହୁଛନ୍ତି ନବୀନ ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତୁ, ନବୀନ ପଟ୍ଟନାୟକଙ୍କ ଲିଡରସିପ୍ରେ ଆଗକୁ ଦଳ ଚାଲୁ। କିନ୍ତୁ ନବୀନ ପଟ୍ଟନାୟକଙ୍କ ଲିଡରସିପ୍କୁ ନେଇ କାହାରି ମଧ୍ୟ କିଛି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଏଠି ବଡ଼ କଥା ହେଉଛି, ଯେତେବେଳେ ନବୀନ ପଟ୍ଟନାୟକକୁ ନେଇ ନେତାମାନେ କିଛି ପ୍ରଶ୍ନ ଉଠାଉନାହାନ୍ତି, ତେଣୁ ନବୀନ ପଟ୍ଟନାୟକ ମଧ୍ୟ ସେମାନଙ୍କ କଥାକୁ ମଧ୍ୟ ଗୁରୁତ୍ୱ ସହକାରେ ବିଚାର କରୁଥାଇପାରନ୍ତି, ତର୍ଜମା କରୁଥାଇପାରନ୍ତି, ବାସ୍ତବିକ ଏ ନେତାମାନେ କ'ଣ କହୁଛନ୍ତି, କାରଣ କିଛି ନା କିଛି ଫିଡ଼ବ୍ୟାକ୍ ମଧ୍ୟ ଯାଉଥିବ। ଯେଉଁ କିଛି ନେତାମାନେ ମଧ୍ୟ ବାହାରେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଗଣମାଧ୍ୟମରେ ହେଉ ବିଭିନ୍ନ ଜରିଆରେ ହେଉ ମଧ୍ୟ ତାଙ୍କ ପାଖରେ ଖବର ପହଞ୍ଚୁଛି ନବୀନ ପଟ୍ଟନାୟକଙ୍କ ପାଖରେ, ହୁଏତ ଏ ତମାମ ଦିଗକୁ ନେଇ ତର୍ଜମା କରିଥାଇପାରନ୍ତି। କାରଣ ଆମେ ମଧ୍ୟ ପୂର୍ବରୁ କହୁଛେ, କ୍ଷମତା ଥିବାବେଳେ ଆଉ ବିରୋଧ ଥିବାବେଳେ ମଧ୍ୟ ଦଳ ଚଲାଇବା ମଧ୍ୟ ଗୋଟେ କଷ୍ଟସାଧ୍ୟ ବ୍ୟାପାର। ହୁଏତ ନବୀନ ପଟ୍ଟନାୟକ କଥାକୁ ଭଲ ଭାବେ ବୁଝିଛନ୍ତି, ସେ କଥାକୁ ହୁଏତ ତର୍ଜମା କରିଥାଇପାରନ୍ତି। କିନ୍ତୁ ଏକଥା ମଧ୍ୟ କୁହାଯାଉଛି, ଯେତେବେଳେ ନବୀନ ପଟ୍ଟନାୟକ କୁହାଯାଏ ରାଜ୍ୟ ରାଜନୀତିରେ ସବୁଠୁ ଚତୁରତମ ରାଜନେତା, କାରଣ ନବୀନ ପଟ୍ଟନାୟକ କାହା କ'ଣ ନିଷ୍ପତ୍ତି ନିଅନ୍ତି, ନବୀନ ପଟ୍ଟନାୟକ କ'ଣ ଚିନ୍ତା କରନ୍ତି, ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନିଅନ୍ତି କାହାକୁ ମଧ୍ୟ ଜଣା ନଥାଏ। ଦଳୀୟ ନେତା କଥା କୁହନ୍ତୁ, ସେମାନେ ଯେଉଁମାନେ ବି ଅତି ନିକଟରୁ ନବୀନ ପଟ୍ଟନାୟକଙ୍କୁ ଜାଣନ୍ତି, ଯେଉଁମାନେ କୋର୍ କମିଟିରେ ରୁହନ୍ତି, ସେମାନେ ମଧ୍ୟ ଜାଣିପାରନ୍ତି ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଉଛନ୍ତି। ଆଉ ବାହାର ନେତା ହୁଅନ୍ତୁ କିମ୍ବା ବାହାର ଦଳର ନେତାଙ୍କ କଥା ତ ଭିନ୍ନ କଥା, ଅନ୍ୟ ଦଳର ନେତାଙ୍କ କଥା ଭିନ୍ନ କଥା। କାରଣ ସେ ପୂର୍ବରୁ ଆପଣ ଦେଖିବେ, ସେ ରାଜ୍ୟସଭା ଟିକେଟ୍ କଥା କୁହାଯାଉ, ଦଳୀୟ ବିଧାନସଭା ନିର୍ବାଚନ ସମୟରେ ଟିକେଟ୍ କଥା କୁହାଯାଉ, ନବୀନଙ୍କର ବିଭିନ୍ନ ସମୟରେ ରାଜନୈତିକ ନିଷ୍ପତ୍ତି କଥା କୁହାଯାଉ, ଜାତୀୟ ପଲିଟିକ୍ସରେ ନବୀନଙ୍କର ଆଭିମୁଖ୍ୟ କଥା କୁହାଯାଉ, ଏ ତମାମ ଘଟଣାକୁ ଦେଖିଲେ ନବୀନଙ୍କ ନିଷ୍ପତ୍ତି ସମସ୍ତଙ୍କୁ ଚମକାଇ ଦେଇଥାଏ। ଯାହା କିଛି ଆକଳନ କରାଯାଇନଥାଏ, ନବୀନ ପଟ୍ଟନାୟକ ସେମିତି କିଛି ନିଷ୍ପତ୍ତି ନିଅନ୍ତି ଯାହାକୁ ନେଇ ମଧ୍ୟ ଗୋଟେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହୁଏ। ଜାତୀୟ ରାଜନୀତିରେ ମଧ୍ୟ ଦେଖିବେ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟକୁ ନେଇ ମଧ୍ୟ ଚର୍ଚ୍ଚା ହୁଏ କି କେହି କିଛି ଆକଳନ ଲଗାଇ ପାରିନଥାନ୍ତି, ରାଜନୈତିକ ସମୀକ୍ଷକମାନେ ମଧ୍ୟ ଆକଳନ ଲଗାଇ ପାରିନଥାନ୍ତି, ଦଳୀୟ ନେତାମାନେ ମଧ୍ୟ କିଛି ଜାଣିପାରନ୍ତିନି ଯେ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଉଛନ୍ତି। ଆଉ ଯେତେବେଳେ ଏ କ୍ଷେତ୍ରରେ କୁହାଯାଉଛି, ଯେତେବେଳେ ଦଳ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ଦଳ ଅନେକ ଆହ୍ୱାନର ସମ୍ମୁଖୀନ ହେଉଛି, ନବୀନ ପଟ୍ଟନାୟକ ହୁଏତ ସେଭଳି କିଛି ଚିନ୍ତା କରୁଛନ୍ତି କି, ଏକଥା ମଧ୍ୟ ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ହୁଏତ ଆଗାମୀ ଦିନ ପାଇଁ କିଛି ଚିନ୍ତା କରୁଛନ୍ତି, ସବୁ ଦିଗକୁ ନେଇ ହୁଏତ ତର୍ଜମା କରୁଛନ୍ତି, ଦେଖୁଛନ୍ତି, ସେଥିପାଇଁ ନୀରବ ରହିଛନ୍ତି ବୋଲି ରାଜନୈତିକ ସମୀକ୍ଷକମାନେ ମଧ୍ୟ ବିଚାର କରୁଛନ୍ତି। ସରକାରରେ ମୁଖ୍ୟମନ୍ତ୍ରୀ ଥିଲାବେଳେ ହେଉ ଆଉ ବର୍ତ୍ତମାନ ବିରୋଧୀ ଦଳରେ ଥିବାବେଳେ ହେଉ, ଯେ ତାଙ୍କର ଭୂମିକା କ'ଣ ସେ କଥା ମଧ୍ୟ ହୁଏତ ସେ ଭଲ ଭାବେ ଜାଣିଛନ୍ତି, କିନ୍ତୁ ଦଳକୁ କିଭଳି ପରିଚାଳନା କରାଯିବ ସେ ହୁଏତ ଭଲ ଭାବେ ଜାଣିଛନ୍ତି। କିନ୍ତୁ ପୂର୍ବରୁ ଅନେକ ଗୁଡ଼ିଏ ଘଟଣାକ୍ରମ ଯେଭଳି କୁହାଯାଉଥିଲା, କ୍ଷମତା ଥିଲାବେଳେ ଅନେକ ନେତାଙ୍କ ଉପରେ ମଧ୍ୟ ନିର୍ଭରଶୀଳ ହୋଇଛନ୍ତି ନବୀନ ପଟ୍ଟନାୟକ। ପୂର୍ବରୁ ଆପଣ ପ୍ୟାରୀମୋହନ ମହାପାତ୍ରଙ୍କ କଥା କୁହନ୍ତୁ, କଳ୍ପଲତା ଦାସଙ୍କ କଥା କୁହନ୍ତୁ, ବିକେ ପାଣ୍ଡିଆନଙ୍କ କଥା କୁହନ୍ତୁ, କାରଣ ଅନେକ ନେତାଙ୍କ ଉପରେ ନିର୍ଭରଶୀଳ ହୋଇଛନ୍ତି, ଅନେକ ପ୍ରଶାସନିକ ଅଧିକାରୀଙ୍କ ଉପରେ ମଧ୍ୟ ନବୀନ ପଟ୍ଟନାୟକ ନିର୍ଭରଶୀଳ ହୋଇଛନ୍ତି, ଏକଥା ମଧ୍ୟ କାହାକୁ ଅଛପା ନାହିଁ। କିନ୍ତୁ ଦଳ ଯେତେବେଳେ କ୍ଷମତାରେ ରହିଛି ଆଉ ସେ ହିସାବରେ ବିଚାର କରୁଛନ୍ତି ହୁଏତ ନବୀନ ପଟ୍ଟନାୟକ ଯେ ବର୍ତ୍ତମାନ ଯେ ନିଜେ କିଛି ସବୁକିଛି ନିଷ୍ପତ୍ତି ନେବାକୁ ପଡ଼ିବ, ଆଉ ଯେତେବେଳେ ନିଜେ କିଛି ନିଷ୍ପତ୍ତି ନେବାକୁ ପଡ଼ିବ ସମସ୍ତଙ୍କର କଥାକୁ ମଧ୍ୟ ବିଚାର କରିବାକୁ ପଡ଼ିବ। ହୁଏତ ତମାମ ଦିଗକୁ କୁହାଯାଉଛି ନବୀନ ପଟ୍ଟନାୟକ ବିଚାର କରୁଛନ୍ତି। କଥା ହେଉଛି କି ନବୀନ ପଟ୍ଟନାୟକ କିଛି ବାଧ୍ୟବାଧକତା ରହିଛି, କିଛି ନିଷ୍ପତ୍ତି କାହିଁକି ନେଇପାରୁନାହାନ୍ତି, ହୁଏତ ନିଷ୍ପତ୍ତି ନେଲେ ଅଧିକ କିଛି ବିଶୃଙ୍ଖଳା ତେଜିବ, ସେ କଥା ହୁଏତ ନବୀନଙ୍କ ନଜର ଥାଇପାରେ। ଯଦି ଅନେକ ନେତାଙ୍କ ଉପରେ ଆକ୍ସନ୍ ହୋଇ ସତ, ଯଦି ଆଉ ଯେଉଁମାନେ ବି ମୁହଁ ଖୋଲିବେ ତାଙ୍କ ଉପରେ ଯଦି ଆକ୍ସନ୍ ହୁଏ ତା ମଧ୍ୟ ଦଳକୁ ଅଧିକ କ୍ଷତି ସହିବାକୁ ପଡ଼ିପାରେ। ଯେଉଁମାନେ କିଛି ମେମ୍ବର ମଧ୍ୟ ରହିଛନ୍ତି, ବିଧାନସଭାର ମେମ୍ବର ରହିଛନ୍ତି, ରାଜ୍ୟସଭାର ମେମ୍ବର ରହିଛନ୍ତି, ସମସ୍ତଙ୍କ ଉପରେ ତ ଆକ୍ସନ୍ ନେଇ ହେବନି ଯେ ଯାହା ଉପରେ ନାହିଁ ତା ଉପରେ ଆକ୍ସନ୍ ନେଲେ ହୁଏତ ଦଳକୁ ଅଧିକ କ୍ଷତି ସହିବାକୁ ପଡ଼ିପାରେ, ତାର ଗୋଟେ ରୂପ ମଧ୍ୟ ଭିନ୍ନ ବିଦ୍ରୋହର ରୂପ ମଧ୍ୟ ନେଇପାରେ, ଅନ୍ୟ ନେତାମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିପାରନ୍ତି, ଦଳ ଡିଭିଜନର ମଧ୍ୟ ଆଶଙ୍କା ରହିଛି, ହୁଏତ ଏ କଥାକୁ ମଧ୍ୟ ତର୍ଜମା ମଧ୍ୟ କରିଥାଇପାରନ୍ତି। ଆଉ ଏକ ଭିନ୍ନ କଥା ହେଉଛି ଯେ ସମସ୍ତଙ୍କୁ ନେଇ କିଭଳି ହୁଏତ ଚାଲିବେ ସେ କଥାକୁ ନେଇ ହୁଏତ ନବୀନ ପଟ୍ଟନାୟକ ବିଚାର କରିଥାଇପାରନ୍ତି ଯେ ଯାହା କିଛି ଘଟଣାକ୍ରମ ଘଟୁଛି, କ'ଣ ଚାଲିଛି ସେ କଥାକୁ ତ ତର୍ଜମା କରୁଛନ୍ତି, ଆଉ ଆଗକୁ ଯେଉଁମାନଙ୍କୁ ନେଇ ଚାଲି ହେବ, ଯେଉଁମାନଙ୍କୁ ମନେଇ ହେବ ସେମାନଙ୍କୁ ହୁଏତ ନବୀନ ପଟ୍ଟନାୟକ ଡାକି ଆଲୋଚନା କରିପାରନ୍ତି। ଆଉ ଯେଉଁମାନେ ଦଳର ବାଉଣ୍ଡ୍ରି ଭିତରେ ନାହାନ୍ତି ବା ଦଳର ଗଣ୍ଡି ଭିତରେ ନାହାନ୍ତି, ହୁଏତ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ହୁଏତ ସେମାନଙ୍କ ଉପରେ କିଛି ଆକ୍ସନ୍ ମଧ୍ୟ ହୋଇପାରେ। କାରଣ ଆମେ ଯେମିତି ପୂର୍ବରୁ କହୁଥିଲେ, କାରଣ ଶୃଙ୍ଖଳା କମିଟି ମଧ୍ୟ ନଜର ରଖିଛି, ଶୃଙ୍ଖଳା କମିଟି ମଧ୍ୟ କିଛି ରିପୋର୍ଟ ଦେଇଥିବ, ସେ କଥାକୁ ମଧ୍ୟ ତର୍ଜମା କରୁଥିବେ। ପୂର୍ବରୁ ମଧ୍ୟ ଦେଖିବାକୁ ମିଳୁଥିଲା ନବୀନ ପଟ୍ଟନାୟକ ମଧ୍ୟ ପର୍ଯ୍ୟାୟକ୍ରମେ ନେତାମାନଙ୍କୁ ଡାକୁଛନ୍ତି, ଜିଲ୍ଲାସ୍ତରୀୟ ନେତାମାନଙ୍କୁ ଡାକୁଛନ୍ତି, ରାଜ୍ୟସ୍ତରୀୟ ନେତାମାନଙ୍କୁ ଡାକୁଛନ୍ତି, ଆଲୋଚନା କରୁଛନ୍ତି। ହୁଏତ ଏ କଥା ମଧ୍ୟ ସ୍ଥାନ ପାଇଥିବ ଯେ ବାସ୍ତବିକ ବାହାରେ କ'ଣ ଘଟୁଛି, ଗଣମାଧ୍ୟମରେ କ'ଣ ଆସୁଛି, ହୁଏତ କିଛି ରିପୋର୍ଟ ମଧ୍ୟ ଯାଇଥିବ। ତାପରେ ବି ଯେତେବେଳେ ଆକ୍ସନ୍ ପରେ ବି ଯେଉଁ ନେତାମାନେ କିଛି ବିଷୋଦ୍ଗାର କରୁଛନ୍ତି, ମୁହଁ ଖୋଲୁଛନ୍ତି, ତାପରେ ବି ନବୀନ ପଟ୍ଟନାୟକ ନୀରବ ରହିଛନ୍ତି। ତେଣୁ ଚର୍ଚ୍ଚା ହେଉଛି ଏ କଥାକୁ ନବୀନ ପଟ୍ଟନାୟକ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେଉଛନ୍ତି। ହୁଏତ ଆଗାମୀ ଦିନରେ ଏହା ଗୋଟେ ପ୍ରତିଫଳନ ଦେଖିବାକୁ ମିଳିପାରେ। ଯାହା କିଛି ଠିକ୍ ଆଉ ଯାହା କିଛି ଭୁଲ, ତାର ହୁଏତ ଫଳାଫଳ ବାହାର କରିବା ପରେ ନବୀନ ପଟ୍ଟନାୟକ କିଛି ମଧ୍ୟ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି।